ସନ୍ଥପଡ଼ା ପଞ୍ଚାୟତର ଦାସନାଳି ଗ୍ରାମର ଦାସନାଳି ଏମ୍ଇ ସ୍କୁଲ ବିଦ୍ୟାଳୟ ପରିସରରେ ସହ ପ୍ରଧାନ ଶିକ୍ଷକ ଭାବେ କାମ କରିଥିବା କୃଷ୍ଣଚନ୍ଦ୍ର ସାହୁଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବସନ୍ତ କୁମାର ସାମଲ ଓ ଲୋଚନ କୁମାର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସନ୍ଥପଡ଼ାର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ସହଦେବ ସାହୁ ଓ ସନ୍ଥପଡ଼ା ସମିତି ସଭ୍ୟଙ୍କ ରିପେଦେଷ୍ଟ ଶ୍ରୀଯୁକ୍ତ ଅର୍ଜୁନ ମହାନ୍ତି। ଶିକ୍ଷୟିତ୍ରୀ ମୀନାକ୍ଷୀ ପ୍ରଧାନ ସ୍ୱାଗତ ଭାଷଣ ଦେଇଥିଲେ। ବିମଳ କୁମାର ସାମଲ ମାନପତ୍ର ପଠନ କରିଥିଲେ। ସହକାରୀ ଲକ୍ଷ୍ମଣ କୁମାର ଗଡ଼ନାୟକ, ବିଷ୍ଣୁ ସାହୁ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଅତିଥିମାନେ ମତ ପ୍ରକାଶ କରିଥିଲେ ଯେ କୃଷ୍ଣଚନ୍ଦ୍ର ସାହୁ ଜଣେ ଭଲ ହୃଦୟବାନ ପ୍ରଧାନ ଶିକ୍ଷକ ଥିଲେ। ତାଙ୍କ ଚାକିରି କାଳରେ କାହାରି ମନରେ ସେ ଦୁଃଖ ଦେଇନାହାନ୍ତି ଓ ସମସ୍ତଙ୍କର ଶ୍ରୀ ପ୍ରିୟର ପାତ୍ର ଥିଲେ। ସେ ସ୍କୁଲର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ଚଲାଉଥିଲେ। ତାଙ୍କର ଚଲାପଥ କିଭଳି ଭଲରେ କଟୁ, ଅତିଥିମାନେ ମତ ପ୍ରକାଶ କରିଥିଲେ।
ଠିକ୍ ଅଛି, ଠିକ୍।
ସାର୍ ନମସ୍କାର, ଆପଣଙ୍କ ପରିଚୟ?
ମୁଁ କୃଷ୍ଣଚନ୍ଦ୍ର ସାହୁ, ପ୍ରଧାନ ଶିକ୍ଷକ, ଦାସନାଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 1991 ମସିହା ଠାରୁ ଫେବୃଆରୀ 2025 ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲି। ବର୍ତ୍ତମାନର ଆଜିର ଅବସରକାଳୀନ ସମ୍ବୋଧନରେ ସମସ୍ତଙ୍କୁ ମୁଁ ଶୁଭକାମନା ଜଣାଉଛି। ଗ୍ରାମର ଏହିପରି ଭାବରେ ଏକ ବିଦାୟକାଳୀନ ଉତ୍ସବକୁ ସମସ୍ତଙ୍କୁ ସ୍ୱାଗତ। ଏହିପରି ଦୀର୍ଘ 34 ବର୍ଷ ନାନା ପ୍ରକାର ବାଧାବିଘ୍ନ ଦେଇ ବିଦ୍ୟାଳୟ ଗଢ଼ି ଉଠିଥିବା ଏବଂ ବିଦ୍ୟାଳୟର ପରିଚାଳନା କମିଟି, ଗ୍ରାମବାସୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବିଦ୍ୟାଳୟର ଭବିଷ୍ୟତ ଆହୁରି ଉଜ୍ଜଳମୟ ହେଉ, ସମସ୍ତ ଛାତ୍ରଛାତ୍ରୀମାନଙ୍କର ମଙ୍ଗଳ କାମନା କରି ମୁଁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି। ସମସ୍ତେ ସୁଖରେ ରୁହନ୍ତୁ, ବିଦ୍ୟାଳୟର ଉନ୍ନତି ହେଉ। ଜୟ ଜଗନ୍ନାଥ।
ନମସ୍କାର, ଆପଣଙ୍କ ପରିଚୟ? ଆପଣ କିଛି ପ୍ରତିକ୍ରିୟା ଦିଅନ୍ତୁ।
ସହଦେବ ସାହୁ, ସନ୍ତପଡ଼ା ସରପଞ୍ଚ। ଆଜି ଏଇ ଯେଉଁ ବିଦାୟ ସମ୍ବର୍ଦ୍ଧନା ଦିଆଯାଉଛି କୃଷ୍ଣଚନ୍ଦ୍ର ସାର୍ ପ୍ରଧାନ ଶିକ୍ଷକଙ୍କୁ, ଏଇଭଳି ସନ୍ତପଡ଼ା ପଞ୍ଚାୟତରେ ଇଏ ପ୍ରଥମ ଦାସନାଳି ଝାଡ଼ିଆମ୍ବା ଟୋଲ କଲୋନୀରେ ଆରମ୍ଭ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇ ଯେଉଁ ତିନି ଖଣ୍ଡ ଗ୍ରାମବାସୀ, ପୂର୍ବତନ, ବର୍ତ୍ତମାନ ଏବଂ ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଧନ୍ୟବାଦ ଦେଉଛି ଏଇ କାର୍ଯ୍ୟକ୍ରମ କରିଥିବାରୁ। ଏ ସ୍କୁଲର ବହୁତ ସମସ୍ୟା ଥିଲା, ସେମାନେ ସହଯୋଗ କରି ପ୍ଲସ୍ ସମସ୍ତଙ୍କୁ ଏକାଠି କରି ଏ ଯେଉଁ କାର୍ଯ୍ୟକ୍ରମ କରିଥିବାରୁ ପୁନର୍ବାର ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ବିବରଣୀ ଏଇଠି ଶେଷ କରୁଛି।
ଦାସନାଳି ଝାଡ଼ିଆମ୍ବା ଟୋଲକଲୋନୀ ତିନି ଖଣ୍ଡ ଗାଁର ତତ୍ତ୍ୱାବଧାନରେ ଏଇ ସ୍କୁଲଟା ଦୀର୍ଘ 34 ବର୍ଷ ହେଲା ପରିଚାଳିତ ହୋଇ ଚାଲିଥିଲା। ତଥାପି ଗଭର୍ଣ୍ଣମେଣ୍ଟର ଆମକୁ ଅନୁଦାନ ଥିଲେ ବି ସ୍ୱଳ୍ପ ଅନୁଦାନ, ସେଇ ଅନୁଦାନ ଭିତରେ ଆମକୁ ଚଳିବା ପାଇଁ ବହୁତ କଷ୍ଟକର ହେଉଥିଲା। ତଥାପି ଆମେ ଦୃଢ଼ ମନୋବଳ ନେଇକରି ଆଗେଇ ଚାଲିଲୁ ଆମ ପିଲାଙ୍କ ଭବିଷ୍ୟତ ପାଇଁ। ପିଲାଙ୍କର ଭବିଷ୍ୟତ କେମିତି ଉନ୍ନତି ହେବ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରି ଚାଲିଛୁ ଆଉ ଜଗନ୍ନାଥଙ୍କ ପାଖରେ ବି ପ୍ରାର୍ଥନା କରି ଚାଲିଛୁ। ଆମେ ବା କ'ଣ, ଆମର ବା କେତେ ଶକ୍ତି? କିନ୍ତୁ ସରକାରଙ୍କର ଆମ ପ୍ରତି ଗୋଟେ ବୈମାତୃକ ମନୋଭାବ ରହିଯାଇଛି। ଆମେ ଏତେ ବଡ଼ ଅନୁଷ୍ଠାନର ଅଧିକାରୀ ହୋଇକରି ମଧ୍ୟ ଯେତେବେଳେ ଆମେ ଚାକିରିରୁ ଅବସର ନେଉଛୁ, ଆମ ପାଇଁ କୌଣସି ଅନୁଦାନ ନାହିଁ। ଜଣେ ଗାଁରେ ଜଣେ 60 ବର୍ଷ ହେଲେ ସେ ପେନସନ୍ ପାଉଛି, ଯାହା ହଉ ସେ ଭତ୍ତା ତ ପାଉଛି 3000। କିନ୍ତୁ ଆମେ ଦୀର୍ଘ 34 ବର୍ଷ ହେଲା ଖଟୁଛୁ। ଖଟିଲା ପରେ ଆମେ ଖାଲି ହାତରେ ସିକ୍ତ ହସ୍ତରେ ଆମେ ବିଦାୟ ନେଉଛୁ। ଏଇଟା ଆମ ପାଇଁ ଚଳିବା ପାଇଁ ବହୁତ କଷ୍ଟ ଆଉ ଦୁଃଖଦାୟକ। ଆଉ ଗୁରୁ ମନରେ ଏଇଟା ହେଉଛି ବହୁତ ଦୁଃଖ ଆଉ ଅନୁତାପ। ତେଣୁ ଏଇ ଗୁରୁଙ୍କ ମନ ଭିତରୁ ଏଇ ଅନୁତାପକୁ କେମିତି ଦୂର କରିପାରିବେ, ସେଥିପାଇଁ ମୁଁ ସରକାରଙ୍କ ପାଖରେ କୋଟି ଋଣୀ ଆଉ ତାଙ୍କୁ ପ୍ରାର୍ଥନା କରୁଛି, ସେ କେମିତି ଏଇଟାକୁ ସମାଧାନ କରିଦିଅନ୍ତୁ। ଆଉ ଏଇ ଯେଉଁ ସ୍କୁଲ ବିଦ୍ୟାଳୟ ବା ହେଲା, ଏଇ ବିଦ୍ୟାଳୟଟି ହେଲା, ଏଇ ବିଦ୍ୟାଳୟ ସିନା ହେଇଛି, କିନ୍ତୁ ଏଇ ଯେଉଁ ବିଦ୍ୟାଳୟର ଆମର ଯେଉଁ ଗ୍ରାମବାସୀଙ୍କର ଯେତିକି ପ୍ରଚେଷ୍ଟା ଆଉ ଯେତିକି ଦାନ, ସରକାରଙ୍କର ସେତିକି ନାହିଁ। କାରଣ ଗ୍ରାମବାସୀ ସମସ୍ତେ ମିଶିକିନା 1 ଏକର ଜାଗା ଦେଇକିନା ଏ ବିଦ୍ୟାଳୟଟିକୁ ଗଠନ କରିଛନ୍ତି। ଦେଖନ୍ତୁ ସେମାନଙ୍କର କେତେ ମନୋବୃତ୍ତି, ଗ୍ରାମବାସୀଙ୍କର କେତେ ମନୋବୃତ୍ତି, 1 ଏକର ଜାଗା ଛାଡ଼ି ଦେଇଛନ୍ତି। କୌଣସି ବ୍ୟକ୍ତି ଏଇଭଳି ଦୃଢ଼ ମନୋବଳରେ ଛାଡ଼ିପାରିବେ ନାହିଁ, କିନ୍ତୁ ସେମାନେ ଛାଡ଼ି ଦେଇଛନ୍ତି ଆମ ଏଇ ବିଦ୍ୟାଳୟ ପାଇଁ। ଗ୍ରାମବାସୀ ଛାଡ଼ିଦେଲେ, ଏଇଟାକୁ ସରକାର ଦେବା କଥା ଏଇ ବିଦ୍ୟାଳୟ।
Bureau report, the Republic Hindustan.